ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ନୂଆ ପ୍ରୀତମ ପରି ନୂଆ ଚ୍ୟାନେଲକୁ ଆସିଛି। ଆଜି ଆମ କଲେଜର ଫାୟାର ଏକ୍ସଟିଂଗୁଇସର୍ ହେଉଛି। ଆଜି ଆମ କଲେଜର ଫାୟାର ଏକ୍ସଟିଂଗୁଇସର୍ ଶିଖାଉଥିଲା। ଆପଣମାନେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଲାଇକ୍ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ସାର୍ କେମିତି ହଉଛି।
ପୁଅ ପିଲାମାନେ ରୋଷେଇ ଘରେ ଏତେ ଦାୟିତ୍ୱ ନଥାଏ, ଝିଅ ପିଲାମାନଙ୍କର ବେଶୀ ଦାୟିତ୍ୱ ଥାଏ। ସେମାନେ ଯଦି ଜାଣିଗଲେ।
ସବୁ ଜାଗାରେ ଲାଗିଛି। କ'ଣ ପାଇଁ ଲାଗିଛି, କେମିତି ୟୁଜ୍ କରାହବ, ତାର କାମ କ'ଣ ଜାଣିଛନ୍ତି ଭଲ କଥା। ନ ଜାଣିଛନ୍ତି ଆଉ ଟିକେ ଆମେ ତାକୁ ଜଣେଇଦେବୁ। ଏଇଟା ହେଲା CO2 ଏକ୍ସଟିଂଗୁଇସର। ଏକ୍ସଟିଂଗୁଇସର ମାନେ କ'ଣ ଯେ ଗୋଟେ ନିଆଁ ପ୍ରାଥମିକ ଅବସ୍ଥାରେ ଯେଉଁ ଯନ୍ତ୍ର ଦ୍ୱାରା ଲିଭେଇଥାଏ, ତାକୁ ଆମେ ଏକ୍ସଟିଂଗୁଇସର କହିଲେ। ପୋର୍ଟେବୁଲ ଏକ୍ସଟିଂଗୁଇସର ଏଥିପାଇଁ କହିଲେ, ଏଇଟା ଆମେ ବହନ କରି ନେଇପାରିବା, ସୁବହନ, ଆମେ ସୁବିଧାରେ ଦେଖିକି ନେଇପାରିବୁ। ସେଥିପାଇଁ ପୋର୍ଟେବୁଲ ଏକ୍ସଟିଂଗୁଇସର।
ଚାଲିଛି।
ତାର କାମ କେମିତି କ'ଣ କେମିତି ଦେଖାଯିବ। ଯେତେବେଳେ ସିନା ଗ୍ୟାସରେ ନିଆଁ ଲାଗିଲା, ଆମେ ମାନେ ଦେଖିଲେନି। ଧନ ସମ୍ପଦ ଆମେ କଲେଜରେ ପାଠ ପଢୁଛେ, ଜାଗାରେ କୋଉ ଜାଗାରେ ନିଆଁ ଗୋଟେ ଲାଗିଲା, ସେ ଯେକୌଣସି ନିଆଁ ହଉ, ଗୋଟେ କାଗଜ ଗଦା ହଉ, କିମ୍ବା କୌଣସି ଗୋଟେ ପେଟ୍ରୋଲ ଡିଜେଲ ଥୁଆ ହେଇଛି, ତା ଦେହରେ ନିଆଁ ଲାଗିଗଲା। ମାନେ ନିଆଁର ଯେତେବେଳେ ଷ୍ଟାର୍ଟିଂ ହେବ, ତାହେଲେ ଗୋଟେ ବଡ଼ ଆକାରରେ ନିଆଁ ଜଳୁଥିବ, ତା ଦେହରେ କିଛି ଲାଭ ହେବନି। ଯେତେବେଳେ ଆମ ନିଆଁଟା ଫାଷ୍ଟ ହେଲା, ସେ ଜାଗାରେ ଆମେ ତାକୁ ଯାଇକି ଅପରେଟର କରିବା ପୂର୍ବରୁ ତାର ଗୋଟେ ସେଫ୍ଟି ଲକ୍ ଥିଲା, ଆଗେ ଖୋଲୁଥିଲେ। ସେଫ୍ଟି ଲକ୍ଟା ଆଗେ ଖୋଲିଲେ, ସେଫ୍ଟି ଲକ୍ଟା ଖୋଲିଦେଲେ, ସେଟା ଆଗେ ଖୋଲିଲେ, ତାକୁ କ'ଣ ତିନି ଥର ରାଉଣ୍ଡ।
ଘରେ ନିଆଁ ଲାଗିଛି।
ଏଠି କ'ଣ ଅପରେସନ ହଉଛି ନା କୋଉଠି ନିଆଁ ଲାଗିଛି? ସେ ନିଆଁ ଲାଗିଲା ବେଳେ ତାକୁ ଦେଖିବୁ, ତାଙ୍କ ବିଷୟରେ ସେତିକି ଜଣାପଡ଼ିବ।
Okay boys.
Girls,
sir କ'ଣ କହୁଛନ୍ତି ଶୁଣିଦିଅ।
जो भी डिफरेंट मेथड्स ରେ ଫାୟାର କୁ कंट्रोल କରାହବ ଶିଖା ହେଲା, ତାର ଗୋଟେ ଥିଓରିଟିକାଲ ସେସନ ଆମେ କରିବା, ଓକେ? ତ ଆଜି ପ୍ରାକ୍ଟିକାଲ ସେସନ ରେ ଏତିକି। Go to your respective class trade wise. आपका जो जो ट्रेड है, जो क्लास है, वही क्लास में जाके बैठना है। आज के लिए इतना ही है। सर, कुछ कहिए?
सर, मेरे क्वेश्चन है।
पूछो sir.
Excuse me sir, I have a question. Sir, जो हम लोग आपने सिलेंडर के ऊपर कोई दिखाया सर, उसके ऊपर कुछ डेट लिखा हुआ था, सही था सर? सर, वो गैस सिलेंडर।
ସେଇଟା ସିଲିଣ୍ଡରଟା ହେଉଛି ଆମର ସବୁ ଜିନିଷର ଏକ୍ସପାୟାରି ଡେଟ୍ ଥାଏ ନା ନାହିଁ ସବୁ ଜିନିଷର? ତାର ତ ସିଲିଣ୍ଡର ବି ଗୋଟେ ଏକ୍ସପାୟାରି ଡେଟ୍। ଇର ମତଲବ ହେଲା କ'ଣ? ଆମର 12ଟା ମାସକୁ ଆମର ଏ ବି ସି ଡିରେ କରାଯାଇଛି। ଫାର୍ଷ୍ଟ 4ଟା ମାସ ଏରେ ଗଲା, ସେକେଣ୍ଡ 4ଟା ମାସ ବିରେ ଗଲା, ଥାର୍ଡ଼ 4ଟା ଆମର ଡିରେ ଗଲା। ତାପରକୁ 4ଟା ମାସକୁ 4ଟା ଇଏରେ ଇକ୍ୱାଲ୍ କରାଯାଏ। ତ ଯେଉଁ ମାସ ଦେଖେ ଧର ଡି ଲେଖା ହେଇଛି, ଡି ମାନେ କ'ଣ ଆମର? ଧର ଏ ରହିଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ 4 ମାସ। ଆଉ ତାର ସାଇଡ଼ରେ ଗୋଟେ, ହଁ, ଦୁଇଟା ହେଲା ଲାଷ୍ଟ ଯେଉଁ ମାନେ 29 ଗୋଟେ ଲେଖା ହେଇଥିବ କି ଯେକୌଣସି ଗୋଟେ ନମ୍ବର ଲେଖା ହେଇଥିବ, ସେ ନମ୍ବର ହେଉଛି ତାର ଇୟର, ଦୁଇଟା ହେଉଛି ମନ୍ଥ, ଜାଣିପାରିଲେ? ଦୁଇଟା ଲେଖା ହେଲା କି ଏ ଲେଖା ହେଲା, ଏ ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମାସ, ଆଉ ଇୟରଟା ସାଇଡ଼ରେ ଲେଖା ହେଇଥିବ।
एक्सपायरी डेट लिखा हुआ था, मतलब 31 मतलब
31 ମାନେ ଇୟର 31 तक चलेगा।